ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି କମ୍ୟୁନିଟି ପୋଷ୍ଟ କେମିତି କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ ଓପନ୍ କରିଦେବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ତଳେ ଦେଖିବେ ପ୍ଲସ୍ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଯଦି ଆପଣଙ୍କ ୟୁଟ୍ୟୁବରେ ତଳେ ପ୍ଲସ୍ ଚିହ୍ନ ଆସୁନାହିଁ, ତାହେଲେ ଉପରେ ଆସୁଥିବ ଭିଡ଼ିଓ ଚିହ୍ନ, ଦେଖନ୍ତୁ ଭିଡ଼ିଓ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେମ୍ ଅପସନ୍ ଆସିଯିବ। ତ ଏଥିରେ ଦେଖିବେ କ୍ରିଏଟ୍ ଏ ପୋଷ୍ଟ, କ୍ରିଏଟ୍ ଏ ପୋଷ୍ଟରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ତ ଆପଣ ଯଦି କୌଣସି ମେସେଜ୍ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଆପଣ ଯାହା ବି କିଛି ଲେଖିପାରିବେ। ତ ଲେଖି ସାରିଲା ପରେ ପୋଷ୍ଟ ଦେଖୁଥିବେ ଉପରେ, ପୋଷ୍ଟରେ ଆପଣ କ୍ଲିକ୍ କରିଦେବେ। ତ ଏତିକି କାମ। ଯଦି ଆପଣ ଫଟୋ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଯାହା ଲେଖିବା କଥା ଲେଖିଦେବେ। ତ ଏଇଠି ଦେଖିପାରୁଥିବେ ଗ୍ୟାଲେରୀ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଆସିଯିବ। ଗ୍ୟାଲେରୀରୁ ଯେକୌଣସି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ସେ ଫଟୋ ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ସିଲେକ୍ଟ କଲା ପରେ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ପୋଷ୍ଟ, ପୋଷ୍ଟରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କର ଫଟୋ ପୋଷ୍ଟ ହେଇଯିବ। ତ ଆପଣ ଯଦି ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ପୋଷ୍ଟ କେମିତି କରିବେ? ଯେକୌଣସି ଚ୍ୟାନେଲର ଯେକୌଣସି ଭିଡ଼ିଓକୁ ଆପଣ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓର ଲିଙ୍କ୍ କପି କରି ଏଇ ଜାଗାରେ ପେଷ୍ଟ କରିଦେବେ। ତ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଏଇ ଜାଗାରେ ପେଷ୍ଟ କରିଦେଉଛି। ତ ଲିଙ୍କ୍ ପେଷ୍ଟ କଲା ପରେ ଆଉ କିଛି କରିବାର ନାହିଁ। ଉପରେ ଦେଖୁଛନ୍ତି ପୋଷ୍ଟ, ପୋଷ୍ଟରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କମ୍ୟୁନିଟି ଟ୍ୟାବ୍ରେ ଏଇ ଭିଡ଼ିଓ ଆସିଗଲା। ତ ଏମିତି ଆପଣ ଭିଡ଼ିଓ ପୋଷ୍ଟ କରିପାରିବେ। ତ ଆପଣ ଯଦି ଚାହୁଁଥିବେ ଭୋଟିଂ କରିବା ପାଇଁ, ଭୋଟିଂ କେମିତି କରିବେ? ଏ ଜାଗାରେ ଆପଣ କୋଶ୍ଚିନ୍ ଲେଖିଦେବେ। ତ ମୁଁ ଲେଖିଦେଉଛି। ଦେଖନ୍ତୁ, ମୁଁ କୋଶ୍ଚିନ୍ ଲେଖିଲି, ଆପଣ କେଉଁ ମୋବାଇଲ ବ୍ୟବହାର କରନ୍ତି? ଭୋଟିଂ କେମିତି କରିବେ? ତ ଏଇ ଜାଗାରେ ଦେଖୁଥିବେ ଏଇ ଆଇକନ୍ଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଆଡ଼୍ ଅପସନ୍, ତ ଏ ଜାଗାରେ ଆପଣ ଆନ୍ସର୍ କ'ଣ ରଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ତ ଆପଣ ଦୁଇଟି ଅପସନ୍ ଦେଇପାରିବେ। ଯଦି ଅଧିକା ଦେବା ପାଇଁ ଚାହୁଁଛନ୍ତି, ଆଡ଼୍ ଆନାଦର ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଆଉ ଗୋଟେ ବକ୍ସ ଆସିଯିବ, ଏଥିରେ ବି ଆପଣ ଲେଖିପାରିବେ। ତ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଏଇ ଜାଗାରେ ଦେଇଦେବେ, ଆପଣଙ୍କ ଅଡ଼ିଏନ୍ସ ଏଇ ଜାଗାରେ ଭୋଟିଂ କରିବେ। ତାପରେ ଉପରେ ଦେଖୁଛନ୍ତି ପୋଷ୍ଟ, ପୋଷ୍ଟରେ ଆପଣ କ୍ଲିକ୍ କରିଦେବେ। ତ ମୁଁ କରି ଦେଖାଇ ଦେଉଛି। ମୁଁ ପୋଷ୍ଟରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କୋଶ୍ଚିନ୍ ରହିଲା, କୋଶ୍ଚିନ୍ର ଆନ୍ସର୍ ଏଇସବୁ ରହିଲା। ତ ଏମିତି ଆପଣ କମ୍ୟୁନିଟି ପୋଷ୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କମ୍ୟୁନିଟି ପୋଷ୍ଟ କେମିତି କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।